ଏଇ କେତେ ଦିନ ଯୁଦ୍ଧରେ ଲଙ୍କପତି ରାବଣ କି କୌଶଳ ଅବଲମ୍ବନ କରିଛି ତାହା ତୁମେ ସଂଗ୍ରହ କରିଛ କି? ଏବଂ ଆସନ୍ତାକାଲି ଯୁଦ୍ଧରେ ସେନାପତି ହେବ କିଏ? ସେ ଯେକୌଣସି ଯୋଦ୍ଧା ଥିଲେ ମଧ୍ୟ ଆମ ପାଇଁ ବିପଦ ସୃଷ୍ଟି କରିପାରେ।
ପ୍ରଭୁ।
ବିଭୀଷଣ,
ମୁଁ ପାତାଳପୁରରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
କି ତଥ୍ୟ ସଂଗ୍ରହ କରିଛ ବିଭୀଷଣ?
ଦାରୁଣ ଦୁଃସମ୍ବାଦ।
ଦାରୁଣ ଦୁଃସମ୍ବାଦ?
ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହିତଳର ରାଜା ସେ ପ୍ରବେଶ କରିଛି ତାର ପିତୃରାଜ୍ୟ ରକ୍ଷା କରିବା ପାଇଁ।
ବିଭୀଷଣ,
ରାବଣ ନନ୍ଦନ କ୍ଷତ୍ରିୟ ଦାଳନ ମହିରାବଣ ତା ନାମ। ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ ରଣେ। କାଲି ଆସିବ ସେ ବୀରପଣେ, କୋଟି ସୃଷ୍ଟି ଜିଣି ପାରେ ବାଣେ ସେ ରଣେ।
ତେବେ ରକ୍ଷା ପାଇବାର ଉପାୟ କଣ ବିଭୀଷଣ?
ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଆପଣଙ୍କ କୃପା ହେଲେ ଏ ଲଙ୍କାକୁ ଉପାଡ଼ି ନିକ୍ଷେପିବି ସାଗର ମଧ୍ୟରେ। ହଁ, ଲଙ୍କାକୁ ଉପାଡ଼ି ନିକ୍ଷେପିବି ସାଗର ମଧ୍ୟରେ। ଆଜି ନିଶି ଉଜାଗରେ ନାଶିବି ଅସୁର, ଲଙ୍କାକୁ ଉପାଡ଼ି ପକାଇବି। ଏକ ସର୍ବେ ସବେ କୁହ ରାମ ନାମ ଧର, ମହି ରାବଣର ଯୁଦ୍ଧ ପ୍ରଥମ।
ଶୁଣ ରେ ବୀରବର,
ବିଭୀଷଣ,
ମାୟା ଜାଣେ ସେ ପାମର। ଶୁଣ ରେ ବୀରବର,
ବିଭୀଷଣ,
କପଟ ଭିଆଣ କରି, କପଟ ଭିଆଣ କରି ହରି ନିଏ ତାର ପୁରା। ଶୁଣ ରେ ବୀର, ଯୁଦ୍ଧ ନ କରେ ଆଗର, ମାୟା କରେ ସେହି ଠାର। ନିମିଷେ ପ୍ରଳୟ କରେ, ନିମିଷେ ପ୍ରଳୟ କରେ, ଦୁଷ୍ଟମତି ନିଶାଚର। ଶୁଣ ରେ ବୀରବର।
ଶପଥ ହେ ରଘୁନାଥ ଶ୍ରୀଅଙ୍ଗା ଚରଣ ଛୁଇଁ ହେ। କରୁଛି ଶପଥ ହେ ରଘୁନାଥ ଶ୍ରୀଅଙ୍ଗା ଚରଣ ଛୁଇଁ ହେ। ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ ବାନ୍ଧିବି, ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ ହେ। ଏ ଚତୁର୍ଦିଗେ ସୈନ୍ୟ ଗଣ ଜଗିଥିବେ, ରାକ୍ଷସ ପଥକୁ ଅବରୋଧ କରିବେ। ଏ ଚତୁର୍ଦିଗେ ସୈନ୍ୟ ଗଣ ଜଗିଥିବେ, ରାକ୍ଷସ ପଦକୁ ଅବରୋଧ କରିବେ। ତବ ଆଜ୍ଞା ମାନି ଗଡ଼ ମୁଁ ବାନ୍ଧିବି, ତବ ଆଜ୍ଞା ମାନି ଗଡ଼ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ ହେ। ଏ ଗଡ଼ ଭ୍ରାତ ମଧ୍ୟେ ଅତି ସଜାଗରେ ଲକ୍ଷ୍ମଣ ଶୁଅନ୍ତୁ ଅଙ୍ଗଦଙ୍କ କୋଳେ। ଏ ଗଡ଼ ଭ୍ରାତ ମଧ୍ୟେ ଅତି ସଜାଗରେ ଲକ୍ଷ୍ମଣ ଶୁଅନ୍ତୁ ଅଙ୍ଗଦଙ୍କ କୋଳେ। ଏ ମାତୁଳଙ୍କ କୋଳେ ଶୁଅନ୍ତୁ ଆପଣ, ମାତୁଳଙ୍କ କୋଳେ ଶୁଅନ୍ତୁ ଆପଣ, ଚତୁର୍ଦିଗେ ସୈନ୍ୟ ଯାଇ ହେ। ଏ ଦେଖିବି ପାପିଷ୍ଠ ସେ ମହି ରାବଣ, ମାୟା ବଳେ କେଉଁ କରିବ ହରଣ। ଏ ଦେଖିବି ପାପିଷ୍ଠ ସେ ମହି ରାବଣ, ମାୟା ବଳେ କେଉଁ କରିବ ହରଣ। ଏ ନରସିଂହ ବାସ ଡରି କାହିଁ ପାଇଁ, ନରସିଂହ ବାସ ଡରି କାହିଁ ପାଇଁ, ନିଜ ନିଜ ସ୍ଥାନ ଯାଇ ହେ।
ନ ପାଇ ମୋର ପରାମର୍ଶ
ଶୁଣ
ରେ ବାତ ଶିଷ୍ୟ ଥିବୁ ଅବଶ୍ୟ।
ଚିରଞ୍ଜୀବୀ, ଶୁଣ।
ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। କରିଣ ନାନା ରୂପ ଆସିବ କଉଡ଼ପ, ତଠରେ ନାହିଁ ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ।
ବିଭୀଷଣ,
ସାବଧାନ ହୋଇ ଜଗିଥାଅ ହନୁମାନ।
ବିଭୀଷଣ,
ସାକ୍ଷାତ ତୁମର ପିତା ଆସିଲେ ମଧ୍ୟ ମୋର ବିନା ପରାମର୍ଶରେ କାହାରିକୁ ତୁମ୍ଭେ ନ ଛାଡ଼ିବ ଦ୍ୱାର।
ବିଭୀଷଣ,
ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହ୍ୟାଲୋ ହ୍ୟାଲୋ, ସମ୍ମାନୀୟ ରାମପ୍ରେମୀ ଦର୍ଶକ ସମାଜ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ଅର୍ଗାନ ସାରଙ୍କୁ ଏବଂ ପ୍ୟାଡ ସାରଙ୍କୁ ପପୁ ନାୟକ, ଅର୍ଗାନ ସାରଙ୍କୁ ତଥା ପ୍ୟାଡ ସାରଙ୍କୁ ପପୁ ନାୟକ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇଙ୍କର ପ୍ରଭୁ ରଘୁନାଥ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।
ଧନ୍ୟ ଧନ୍ୟରେ ବନ ବ୍ୟାଧ ମର୍କଟ, ନିଜର ଲାଙ୍ଗୁଡ଼ ଗୁଡ଼ାଇ କରିଅଛୁ ଗଡ଼। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁଠାରେ। କଣ କରିବି ପିତା ଶତ୍ରୁକୁ ମୁହିଁ କିପରି କରିବି ହରଣ? ହଁ, ପିତା ଶତ୍ରୁ ରାମ ଲକ୍ଷ୍ମଣକୁ କିପରି କରିବି ହରଣ? ପିତା ଦୂରେ ଥାଇ ଦିଅ ଆଶୀର୍ବାଦ, ମୁଁ ମୋ କାର୍ଯ୍ୟରେ ହୋଇବି ସଫଳ। ହଁ, ମୁଁ ମୋ କାର୍ଯ୍ୟରେ ହୋଇବି ସଫଳ। ରାବଣକୁ ନମସ୍କାର କରିଗଲା ମହି, ରାବଣକୁ ନମସ୍କାର କରିଗଲା ମହି। ଗଲା କେଉଁଠାରେ ଛନ୍ତି ରଘୁକୁଳ ସାଇଁ ଏତେ କହି ଯେ ସୁବଳକୁ ଗଲା କ୍ରୋଧ ବହି। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା, ପଦଗତି କରି ଚଳିଗଲା ମନେ ଭାଳେ ଯେ।
ଶତ୍ରୁ ହରିବଇ। ପୂର୍ବ ଦିଗକୁ ଚାହିଁଲା ରାବଣର, ପୂର୍ବ ଦିଗକୁ ଚାହିଁଲା ରାବଣର। ମନ୍ତ୍ରୀ ଜାମମାନ ଦେଖି ହେଲା ପଛ ଘୁଞ୍ଚ ଏତେ କହି ଯେ ପିତା ଶତ୍ରୁ ହରିବଇ। ମନେ ମନେ ବହୁତ ଭାଳଇ ଦୈତ୍ୟନାଥ, ମନେ ମନେ ବହୁତ ଭାଳଇ ଦୈତ୍ୟନାଥ। ମାୟା ବଳେ ହରିଭାଇ ମୁହିଁ ମେନେ ଭାତ ଏତେ କହି ଯେ ମାୟା ମୋର ବିସ୍ତାରିବି। ମର୍କଟ ନିଜର ଲାଙ୍ଗୁଡ଼ ଗୁଡ଼ାଇ କରିଅଛି ଗଡ଼, କିପରି ମୁହିଁ ଗଡ଼ ମଧ୍ୟେ କରିବି ପ୍ରବେଶ? ମାଗୋ, ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ପାତାଳେଶ୍ୱରୀ, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ଏହି ବାର ମୁହିଁ ଦଶରଥ ରୂପ କରିବି ଧାରଣ। ନିର୍ବୋଧ ମର୍କଟ, ନିର୍ବୋଧ ମର୍କଟ ନ ପାରିବ ଜାଣି, ଛାଡ଼ିଦବ ପଥ। ମୋର ପିତା ଶତ୍ରୁଙ୍କୁ ମୁହିଁ କରିବି ହରଣ। କରିବି ହରଣ।
ହନୁମାନ, ଛାଡ଼ ବାବୁ ପଥ, ଯିବି ଭିତରକୁ।
ତୁମେ କିଏ? କାହିଁ ପାଇଁ ରାତ୍ରେ ଏଠି କରିଛ ଗମନ?
ମୁଁ ହେଉଛି ରାଜା ଦଶରଥ। ଥରେ ମୋର
ଏ ରାଜା ଦଶରଥ ହେଲେ ସ୍ୱର୍ଗବ୍ୟାପ୍ତ 14 ବରଷ ହେଲା। ଏ ବଡ଼ ଆଶ୍ଚର୍ଯ୍ୟ ପୃଥିବୀରେ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାତ୍ରରେ ଆସିଅଛ ଏଠିକି କାର୍ଯ୍ୟରେ?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ। ରାଣୀ କୈକେୟୀ କପଟ କରି ପେଶିଲା ବନରେ। ରାଣୀ କୈକେୟୀ କପଟ କରି ପେଶିଲା ବନରେ। ବିନା ତେଜିଲି ପ୍ରାଣ, ଶ୍ରୀରାମ ବିନା ତେଜିଲି ପ୍ରାଣ, ନ ଦେଖି ନେତ୍ରରେ। ରାମ ସ୍ୱର୍ଗପୁରରେ ପ୍ରେତ ରୂପରେ ରହିଥିଲି ମୁଁ ବାରେ। ସ୍ୱର୍ଗପୁରରେ ପ୍ରେତ ରୂପରେ ରହିଥିଲି ମୁଁ ବାରେ। ନହିଲି ମୁକ୍ତି ଆସିଛି ଏଥି, ନହେଲି ମୁକ୍ତି ଆସିଛି ଏଥି, ପେଶି ଅଛି ଯମରେ। ରାମ ଛାଡ଼ ବାବୁ ପଥ, ଯିବି ଭିତରକୁ।
ଏ ସଂଗ୍ରାମରେ କାନ୍ତ ହୋଇବେନି ଭ୍ରାନ୍ତ, ଗଡ଼ ମଧ୍ୟ ଛନ୍ତି ଶୋଇ। ଏ ରୁହ ବିଭୀଷଣ ଆସିଲେ କ୍ଷଣ ଦର୍ଶନ କରିବ ଯାଇ। ଅନଙ୍ଗ ଯେ କହଇ ଶୁଣି ମାୟା ବିଗ।
ହନୁମାନ।
ବିଭୀଷଣ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ, କିନ୍ତୁ
କିନ୍ତୁ ପୁଣି କଣ ହନୁମାନ?
ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ।
ହନୁମାନ,
ତୁମର ଆଦେଶ ମାନି ଗଡ଼ ଭିତରକୁ ନକଲି ପ୍ରବେଶ।
ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ?
ହଁ, ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ।
ନାଇଁ ହନୁମାନ।
ବିଭୀଷଣ।
ଏ ହେଉଛି ସେ ରାକ୍ଷସ ମହି ରାବଣର ବାୟା। ସାବଧାନ ହୋଇ ଜଗିଥାଉ ହନୁମାନ।
ବିଭୀଷଣ।
ମୋର ବିନା ପରାମର୍ଶରେ କାହାରିକୁ ଭିତରକୁ ପ୍ରବେଶ କରାଇ ଦେବ ନାହିଁ। ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ରାଜା ଦଶରଥ ରୂପେ ଆସିଲେ ମଧ୍ୟ ନ ଛାଡ଼ିଲା ତାର। ଅତି ଅତି ବୁଦ୍ଧିମାନ ଏହି ମର୍କଟ। ମା ଗୋ, ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ମା ମହାକାଳୀ, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ଏହି ବାର ଆସିବି ମୁହିଁ ମାତା କୌଶଲ୍ୟା ରୂପରେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି, ଛାଡ଼ିଦବ ଦ୍ୱାର। ମୋର ପିତା ଶତ୍ରୁକୁ ମୁହିଁ କରିବେ ହରଣ। ହଁ, ଏହି ବାର ଆସିବେ ମୁହିଁ ମାତା କୌଶଲ୍ୟ ରୂପରେ। ଦେଖିବି, ଦେଖିବି ରେ ନିର୍ବୋଧ ମର୍କଟ, କିପରି ତୁହି ନ ଛାଡ଼ିବୁ ଦ୍ୱାର। ଜୟ ମା ପାତାଳେଶ୍ୱରୀ ନମୋ ନମୋ ନମୋ।
ହ୍ୟାଲୋ, ସୁଧୀ ରାମପ୍ରେମୀ ଦର୍ଶକ ସମାଜ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ହନୁମାନ ଅଭିନୟରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସୁଧାଂଶୁ ସ୍ୱାଇଁ, କୋଟପୋଖରୀ, ପାଲୁଣି 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ରଘୁନାଥ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମହାଶୟଙ୍କ ଚଲାପଥରେ ପ୍ରଭୁ ରଘୁନାଥ କୁସୁମ ବର୍ଷଣ କରନ୍ତୁ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।
ପ୍ରାଣର ରାମ ଲକ୍ଷ୍ମଣ।
ତୁମେ କିଏ? କାହିଁ ପାଇଁ ରାତ୍ରେ ଏଠି କରିଛ ଗମନ?
ଆରେ ବାବୁ ହନୁମାନ, ଛାଡ଼ ବେଗେ ଦ୍ୱାର। ତାପିତ ହୃଦକୁ ମୁହିଁ କରିବି ଶୀତଳ, ଦେଖି ମୋ ରାମ ବଦନ। 14 ବରଷ କାଳ ହୁଏ ମତି ଭ୍ରମ, ଦେଖି ମୋ ରାମ ବଦନ। ଚଣ୍ଡାଳୀ କୈକେୟୀ ଯୋଗୁ ଘଟିଲା ଏମନ୍ତ। ବଳତ୍କାରେ ରାଜୁ ମତେ।